ହେ ନେଇଗଲା, ନେଇଗଲା, ମୋ ସୁନା ଚେନ୍ ନେଇଗଲା, ଏମିତି କହି ପାଟି କଲା ଭିତରେ ଏମାନେ ଆଖି ପିଛୁଳାକେ ମହିଳାଙ୍କ ବେକରୁ ଚେନ୍ ଛିଣ୍ଡାଇ ଗାଡ଼ି ଧରି ଏମିତି ଉଭାନ ହୋଇଯାଆନ୍ତି ଯେ କେହି ଟିକେ ଖୋଜ ଖବର ବି ପାଆନ୍ତି ନାହିଁ। ଆଉ କେତେବେଳେ ଏକୁଟିଆ ମହିଳା ଯାଉଥିବା ଦେଖିଲା ମାତ୍ରକେ ମାରଣାସ୍ତ୍ର ଧରି ସିଧା ପହଞ୍ଚି ଯାଇ କୁହନ୍ତି, ଯାହା ଅଛି ଭଲରେ ଭଲରେ ଦେଇଦିଅ। ଆଉ ଡରରେ ଥରହର ହୋଇ ଯାହା ସବୁ ସୁନା ରୂପା ଲଗାଇଥାନ୍ତି ସବୁ ଓହ୍ଲାଇ ଦେଇ ମହିଳାମାନେ ଦେଇଦିଅନ୍ତି ତାଙ୍କ ହାତକୁ। ଏଭଳି ରାଜଧାନୀରେ ଅନେକ ସମୟରେ ଛିନତାଇ ଘଟଣା ଘଟି ଆସୁଥିବା ବେଳେ କେହି କେହି ଥାନାରେ ଆସି ଅଭିଯୋଗ କରନ୍ତି ତ ଆଉ କେହି କେହି ଥାନାକୁ ଆସି ହଇରାଣ ହେବାକୁ ଚାହାନ୍ତି ନାହିଁ। ତେବେ କମିଶନରେଟ୍ ପୋଲିସ ଦ୍ୱାରା ଧରା ହୋଇ ଗତକାଲି କୋର୍ଟ ଚାଲାଣ ହୋଇଥିବା ଏହି ତିନି ଜଣ ଲୁଟେରାଙ୍କ କଥା ଟିକେ ଭିନ୍ନ, ଯାହାକୁ ଶୁଣିଲେ କାନରୁ ପବନ ବାହାରିବ ଆଜ୍ଞା। ଆମେ ତାଙ୍କୁ ମୋବାଇଲ ଲୁଟେରା ବୋଲି କହି ଆକ୍ଷେପ କରିଥିଲୁ, କିନ୍ତୁ ସେମାନେ କହୁଥିଲେ ଆମେ ସୁନା ଚେନ୍ ଲୁଟେରା। ତା ପୁଣି ଗର୍ବରେ ଛାତି ବାଡ଼େଇ ବାଡ଼େଇ କହୁଥିଲେ। ତେବେ ଏହି ତିନି ଜଣ ଲୁଟେରାଙ୍କ ମଧ୍ୟରୁ ଜଣଙ୍କ ନାଁ ଗଣେଶ ପୂର୍ତ୍ତି, ଘର ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଶାହଜାହାନ ନଗରରେ। କିନ୍ତୁ ଗଣେଶ ପୂର୍ତ୍ତି ଭୁବନେଶ୍ୱର ଶହୀଦନଗର ଥାନା ଅନ୍ତର୍ଗତ ଆଖଣ୍ଡଳମଣି ବସ୍ତିରେ ରହିଆସୁଛି। ଅନ୍ୟ ଜଣେ ହେଉଛି ଶଙ୍କର ଦାସ, ତା ଘର ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ରଗଡ଼ି ଗାଁରେ। ସେ ବର୍ତ୍ତମାନ ଭୁବନେଶ୍ୱର ବାଣୀବିହାର ସ୍ଥିତ ଆଖଣ୍ଡଳମଣି ବସ୍ତିରେ ରହୁଛି। ଗଣେଶ ପୂର୍ତ୍ତିର ପେସା ହେଉଛି ମହିଳାମାନଙ୍କ ବେକରୁ ସୁନା ଚେନ୍ ଲୁଟ୍ କରି ଓଡ଼ିଶା ବାହାରେ ନେଇ ବିକ୍ରି କରିବା। ଗଣେଶ ନାଁରେ ବିଭିନ୍ନ ଥାନାରେ ପାଖାପାଖି 39ଟି ଅପରାଧିକ ମାମଲା ରହିଛି। ଅନେକ ଥର ଜେଲ୍ ବି ସେ ଯାଇଛି। ତା ସହିତ ଥିବା ଶଙ୍କର ଦାସ ବି ସେହିଭଳି ଜଣେ ପେସାଦାର ଚେନ୍ ଲୁଟେରା। ଶଙ୍କର ନାଁରେ ପାଖାପାଖି 28ଟି ମାମଲା ବିଭିନ୍ନ ଥାନାରେ ରହିଛି। ଉଭୟ ଗଣେଶ ଓ ଶଙ୍କର ଜେଲ୍ରୁ ବନ୍ଧୁତା ସ୍ଥାପନ କରିଥିଲେ। ତାପରେ ଶଳା ଭିଣେଇର ସମ୍ପର୍କରେ ବାନ୍ଧି ହେଲେ। ଏମାନେ ସପ୍ତାହକୁ ଥରେ ଦୁଇଥର ଚେନ୍ ଲୁଟ୍ କରି ଗୋଟିଏ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନରେ ଯାଇ ରୁହନ୍ତି। ଏମାନେ ଦୁଇ ଜଣ ମେ ମାସରେ ଚୌଦ୍ୱାର ଜେଲ୍ରୁ ବେଲ୍ରେ ଆସିଥିଲେ। ଜାନୁଆରୀ ମାସରେ ସିରିଜ ଲୁଟ୍ର ସମ୍ପୃକ୍ତିରେ ଭୁବନେଶ୍ୱର ଝାରପଡ଼ା ଜେଲ୍ ଯାଇଥିଲେ 7 ବର୍ଷ ପାଇଁ, କିନ୍ତୁ ବେଲ୍ରେ ଫେରିଥିଲେ। ଯେତେବେଳେ ଏହି ଶଳା ଭିଣେଇ ଦୁଇ ଜଣ ଭୁବନେଶ୍ୱର ଜେଲ୍ରେ ଥିଲେ, ସେତିକିବେଳେ ଏମାନଙ୍କର ଦେଖା ହୋଇଥିଲା ଆଉ ଜଣେ ଲୁଟେରା ସହିତ। ସେହି ଲୁଟେରା ନାଁ ହେଉଛି ଏସ୍କେ ନିୟାମତ। ଘର ପଶ୍ଚିମବଙ୍ଗ ପଶ୍ଚିମ ମେଦିନପୁର ଜିଲ୍ଲାର ବସନ୍ତଚୁପ ଥାନା ଅନ୍ତର୍ଗତ ମଇନା ଗାଁରେ। କିନ୍ତୁ ନିୟାମତ ଭୁବନେଶ୍ୱର ଖାରବେଳନଗର ଥାନା ଅନ୍ତର୍ଗତ ୟୁନିଟ୍ 3 ସ୍ଥିତ ମସଜିଦ୍ କଲୋନୀରେ ରୁହେ। ପ୍ରଥମେ ଦୁଇ ଜଣ ଶଳା ଭିଣେଇ, ପରେ ନିୟାମତ ଜେଲ୍ରୁ ଆସିଥିଲା ବେଲ୍ରେ। ଏହାପରେ ତିନି ଜଣ ଏକାଠି ହୋଇ ଲୁଟ୍ ଛିନତାଇ ଆରମ୍ଭ କଲେ। ଏସ୍କେ ନିୟାମତ ନାଁରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଛି ଅନେକ ମାମଲା। ଏବେ ଏମାନେ ଅନେକ ସମୟରେ ଛିନତାଇ କରିଆସୁଥିବା ବେଳେ ଶେଷରେ ଧରାପଡ଼ିଛନ୍ତି। ଏମାନଙ୍କଠାରୁ ଚାରୋଟି ସୁନା ଚେନ୍ ଆଉ ଅନ୍ୟାନ୍ୟ ଜିନିଷ ଜବତ ହୋଇଥିବା ପୋଲିସ କହିଛି। ତେବେ ଏମାନଙ୍କୁ ପୋଲିସ ଧରିପାରିନଥାନ୍ତା। କେବଳ ଜଣେ ବଡ଼ବଡ଼ିଆ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟିବା ଏମାନଙ୍କ ପାଇଁ କାଳ ସାଜିଲା। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ଏମାନଙ୍କୁ ଧରିଥିବା ଚର୍ଚ୍ଚା ହେଉଛି।
ଏଇ ଟାଇପ୍ର କେସ୍ ଲାଷ୍ଟ 3 ସପ୍ତାହରେ ଆମର ଭୁବନେଶ୍ୱର ଏବଂ କଟକରେ ଟୋଟାଲ୍ ଛଅଟା କେସ୍ ରିପୋର୍ଟ ହେଇଥିଲା, ଯେଉଁଠି ମର୍ଣ୍ଣିଂରେ ଚେନ୍ ସ୍ନାଚିଂ ହେଇଥିଲା। ଛଅଟା କେସ୍ ହେଲା ପରେ ଆମର ସ୍ପେଶାଲ ସ୍କ୍ୱାଡ଼ ଡିସିପିଙ୍କ ନେତୃତ୍ୱରେ ତା'ର ତଦନ୍ତ ଭାର ନେଇଥିଲେ ଏବଂ ଏଇ କେସ୍ ଛଅଟାର କମନ୍ ପ୍ୟାଟର୍ନ ଜାଣିବାକୁ ପାଇଥିଲେ ଏବଂ ତାପରେ ସେ ଗ୍ରୁପକୁ ଆଇଡେଣ୍ଟିଫାଇ କରାଯାଇଥିଲା ଏବଂ ଗ୍ରୁପର ତିନି ଜଣ ଯାକ ସଦସ୍ୟ ଆରେଷ୍ଟ ହେଇସାରିଛନ୍ତି।
ତେବେ ଗୋଟିଏ କଥା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଏମାନଙ୍କ ନାଁରେ ଏତେ ଗୁଡ଼ିଏ ଅପରାଧିକ ମାମଲା ଥିବାବେଳେ ଏମାନେ କେମିତି ମୁକୁଳି ପାରୁଛନ୍ତି ଆଉ ରାସ୍ତାରେ ଆସି ନିର୍ଭୟରେ ଲୁଟ୍ କରି ଫେରାର ମାରୁଛନ୍ତି? କେଉଁଠି ନା କେଉଁଠି ଏମାନଙ୍କ ଉପରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଦୃଢ଼ ହେଉନି, ଅଥବା ଆଉ ସେମିତି କେଉଁଠି କିଛି ରହୁଛି ଯେଉଁଥିପାଇଁ ଏମାନେ ବାରମ୍ବାର ଲୁଟ୍ କରି ମଧ୍ୟ ମୁକୁଳି ଯାଉଛନ୍ତି। ଯଦି ଏମାନଙ୍କୁ ସେମିତି କିଛି କଠୋର ଦଣ୍ଡରେ ଦଣ୍ଡିତ କରାଯାଆନ୍ତା, ତେବେ ଏମାନେ ଆଉ କେବେ ବି ଲୁଟ୍ କରିବାକୁ ସାହସ କରନ୍ତି ନାହିଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।